ଆଜ୍ଞା, ସକାଳ ରାତି 4ଟାରୁ ବହୁତ ଥଣ୍ଡା ହେଉଛି। କାମ ଦାମ କରିବା ପାଇଁ ବି କଷ୍ଟ ଲାଗୁଛି କି ବାହାରେ ବାହାରିବା ପାଇଁ ବି ବହୁତ କଷ୍ଟ ଲାଗୁଛି।
ତ ଯେଉଁଭଳି ଭାବେ ଥଣ୍ଡା ରହୁଛି, ଆପଣମାନେ ଅଞ୍ଚଳର ଗୋଟେ ଗୋଟେ ଚାଷୀ, ତ ଚାଷ କାର୍ଯ୍ୟ କରିବା ପାଇଁ କିଭଳି କଷ୍ଟ ଲାଗୁଛି ଏହି ଥଣ୍ଡା ପାଇଁ?
ଥଣ୍ଡା ପାଇଁ ତ ଚାଷ ନ କଲେ ନ ଇଏ ବୋଲିକରି ତ ଯେମିତି ହେଲେ ଲାଗି ପଡ଼ି କରୁଛୁ ଆଜ୍ଞା। ବହୁତ ଥଣ୍ଡା, ହାତ ଗୋଡ଼ ଯାକ ପୁରା ମରିଯାଉଛି। ବିଲରେ ଏମିତି ପାଣି ଫାଣି ମଡ଼ାଇବାର ବୋଇଲେ ପୁରା ଗୋଡ଼ରେ ପୁରା ବିଷ ବାହାରୁଛି।
ତ ଯେଉଁ ପ୍ରବଳ ମାତ୍ରାରେ ଥଣ୍ଡା ଅଛି, କିଛି ଦିନ ପୂର୍ବରୁ ବରଫ ମଧ୍ୟ ପଡ଼ିଥିଲା, ତ ଆପଣଙ୍କର ଚାଷ କିଭଳି ରହିଛି? ଚାଷ ମାନେ କିଭଳି ଅମଳ ହେଉଛି, କ'ଣ କହିବେ ଏ ବିଷୟରେ?
ଚାଷ ବୋଇଲେ ପନିପରିବା ଚାଷ କେଉଁ ଚାଷ ହେଉଛି, କେଉଁ ଚାଷ ଥଣ୍ଡାରେ ପଡ଼ି ବି ଯାଉଛି, ବରଫ ହେଲେ ବେଶୀ ଏ।
ତ ଯେଉଁ ଥଣ୍ଡା ହେଉଛି, ଏ ଥଣ୍ଡା ରକ୍ଷା ପାଇବା ପାଇଁ ଆପଣମାନେ କେମିତି ଉପାୟ ଅବଲମ୍ବନ କରୁଛନ୍ତି? କ'ଣ ନିଆଁ ସେକୁଛନ୍ତି ନା କେମିତି କ'ଣ କରୁଛନ୍ତି?
ଖାଲି ନିଆଁ ଏକା ସେକି କରି ଟିକେ ଶୋଇଲେ ବି ନିଦ ଆସୁଛି ଆଜ୍ଞା, ନହେଲେ ଥଣ୍ଡା ବହୁତ ଅଡ଼ଲା ରାଗୁ ପଚା ଯାକ ପୁରା ଥଣ୍ଡା ପାଣି ଭିଜିଲା ଭଳିଆ ହେଉଛି।
ଆଉ ଆପଣ ଭାବୁଛନ୍ତି ଏଇ ଥଣ୍ଡା ଆଉ କେତେ ଦିନ ରହିବ ବୋଲି?
ଆଉ ଥଣ୍ଡା ରହିବ ଆଜ୍ଞା, ଇଏ ଗୋଟେ 2 ମାସ ଖଣ୍ଡେ ରହିବ।
ତ ଶୁଣୁଥିଲେ ଆଉ ଜଣ ପ୍ରତିକ୍ରିୟା କିଭଳି ଦେଉଥିଲେ, ଆଉ ଜଣ।